ଯିବ ଟିକେ କି ଭଲ କି ସିଝିବ?
ଭଲ କି ସିଝିବ।
ଭଲ କି ସିଝିବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଉ 2023 ଆପଣମାନଙ୍କ ଶୁଭ ମଙ୍ଗଳମୟ ହେଉ। ଏ ବର୍ଷ ଆପଣମାନଙ୍କୁ ଭଗବାନ ଖୁସି ଆନନ୍ଦରେ ଭରି ଦିଅନ୍ତୁ, ଇଏ ଆମର କାମନା ସମସ୍ତଙ୍କର। ଆମର କୁନା ଭାଇ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଣୁ ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ଯଦି ଆପଣ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ ଆମ ଛୁଆମାନେ, ଏଇଟା ହେଲା ମୋ ପିଉସା ଛୁଆ। ଏଇଟା ସମ୍ କାହିଁ ଗଲା? ସମ୍ କାହିଁ ଗଲା? ଏଇଟା ଆମ ସମ୍, ଏଇଠି ସମ୍ ଅଛି। କାରରେ ଏଇଟା ଖେଳୁଛି। ଆମର ବି ଗୋଟେ କାରଟା ହେବ କି ନାଇଁ ପୁଅ? ହଁ, ଏଟା
ଏଇଟା ଆମେ ନେଇଯିବା।
ନେଇଯିବା କି ଏଇଟା? ହଉ, ଏଇ କାରଟା ଆମେ ନେଇଯିବୁ।
ଏଇଟା ହେଲା ଲାମ୍ବୋର୍ଗିନି କାର।
ହଁ, ଆଉ ଏଇଠି ସୁମି ବସିଛି। ଏଇଟା ହାଇ କରିଦିଅ ସୁମି। ହେଲା, ଇଏ ସୁମି। ଆଉ ପଲକଟା କୁଆଡ଼େ ଗଲା? ଏଇଟା ମା କାମ କରୁଛନ୍ତି। ମା ଏଠି କାମ କରୁଛନ୍ତି। ପଲକଟା କୁଆଡ଼େ ଗଲା? ଏ ଝିଅ, ଏଟା ଶୋଇଛି। ଏଟା ପଲକଟା ଶୋଇଛି। କିରେ, ଉଠୁ। ଆଜି କ'ଣ ପାଇଁ ଶୋଇଥିଲ ମା? ଉଠୁ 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 ଉଠୁ। ହଁ, କ'ଣ କରିବୁ? ଏ ବାଣ ଫୁଟେଇବା ପାଇଁ ବାହାରି ଗଲା ନା। ମତେ ଆଜି ବାଣ ଆଣିଦିଅ। କିଏ ବାଣ ଆଜି କ'ଣ ଫୁଟାଯାଏ? ଦୀପାବଳି ଦିନ ବାଣ ଫୁଟାଯାଏ ନା? ଫାଟି ତ ଗଲା। ଖେଚ ଖେଚଟା ଖାଲି ଖେଚଡ଼ ହଉଛି।
ଏଇଟା ଇଏ ଗୋଟେ ଶୋଇକିରି ପେଁ କରୁଛି।
ତ କ'ଣ ହେଲା? ଇଏ ଖାଲି ବାଣ ଫୁଟେଇବ। ବାଣ କୋଉଠୁ ଆଣିବି? ଆଜି ଦୀପାବଳି ଅଛି, ଦେଖିଛୁ? ହଉ ଯା, ଦେଖୁ ତ ଯା, କୋଉଠି ଅଛି ଯା। ହଉ ଛାଡ଼, ମୁଇଁ ଆଣେ ବାଣ ଆଜି। ଯା, କୋଉଠି ରଖିଛି ଯା, ଆଣିଦେବୁ ଯା।
ମୁଇଁ ରଖିନି।
ଆଉ କିଏ ରଖିଛି?
ନନା ରଖିଛି।
କୋଉଠି ରଖିଛି? ରଖ।
ତାଜା ଉପରେ।
କୋଉଠି? ମତେ ନାଇଁ ଦେଖି। ଯା ଏ ପୁଅ ଆ।
ତାଜା ଉପରେ।
ତମ ଆଡ଼େ ଶୋଇ କ'ଣ? ସକାଳୁ ସକାଳୁ ସବୁ ଲୋକ ଆମ ଘରକୁ ଆସିଛନ୍ତି। ଆମ ଘରେ କୁକୁଡ଼ା ଫାର୍ମ ଅଛି, କୁକୁଡ଼ା ନେବା ପାଇଁ। ଆମର ଚାଲିଛି କୁକୁଡ଼ା। କୁକୁଡ଼ା ନେଉଛନ୍ତି। ଏଇଟା ହେଲା ଆମ ଫାର୍ମଟା। ଏଇଟା କୁକୁଡ଼ା ଫାର୍ମ ଆମର। ଏଇଠି ସବୁ ଆମ କୁକୁଡ଼ା ଅଛନ୍ତି। ଏଇଟା ଗୋଟେ ହାଇବ୍ରିଡ୍ କୁକୁଡ଼ାରେ। ଇରେ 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 ଇରେ।
ସେ ଖୋଜୁଛି, ସେ ଖୋଜୁଛି ବାଣ ଫୁଟିବ।
କୋଉଠି ବାଣ ଅଛି? କୋଉଠି ବାଣ? କୋଉଠି ହବ? କୋଉଠି ବାଣ ଅଛି? ବାଣ ତ ନାହିଁ ନା। ବାଣ ଆଉ ଅଛି ନା କ'ଣ? ଏଠି ରୁହ। ଏ କିଏ? ଏଇଟା ହେଲେ ବାଣ। ରୁହ ରେ ବାପା, ରୁହ। କି ଲାଗି ଲାଗି ଆଇବ ଢାଇ ତମ ହେଇଆଡ଼େ। ମୁଁ ବର୍ତ୍ତମାନ ବାଣ ଫୁଟେଇବାକୁ ହୋ ଆଡ଼େ ଲୋ ମା, ହେଇପଟେ ଆସ।
ହଁ, ଖତରା ମାଟିଆ ମାଟିଆ ଲାଗିନି ମା। କୋଉଟା ଖାଇଛି ଯେ ଖତରା। ହଁ, କୁଆଡ଼। ମୋ ମା ବର୍ତ୍ତମାନ ନଣ୍ଡା ଦବ ଆଜି ନୂଆ ବର୍ଷରେ। ବାଣ ଫୁଟେଇବା ଲାଗି ପ୍ରସ୍ତୁତି ଚାଲିଛି। ହଁ।
ବର୍ତ୍ତମାନ ବାଣ ଫୁଟା, ଛୁଆମାନେ ତ ଖୁସି।
ଖୁସି କି ନାହିଁ? ସେ ପିଲାଟା ରଖିଦଉନି ସକାଳୁ।
ଏ ମା।
ମାନେ ବାଣ।
କାହ୍ନା, ଏଇପଟେ ଆସେ, ସାଇଡ।
ଆଇତା ପିଚକି।
କୁକୁର ଏଇନେ ହେଇଯେ, କୁକୁରଟା ଠିଆ ହେଇଛି, ଦେଖ କେମିତି ଦୌଡ଼ିବ।
ପୁରା ରକେଟ ମାନେ।
ଆଉ।
ଏଇ ଗେଟି ଉଡ଼ି।
ବାଣ ଫୁଟା ହବ, ଛୁଆମାନେ ଖୁସିରେ ଇନା ନାଚିବେ। କାନ ଟୁନା ବନ୍ଦ କରିଦିଅ। ଏ ମୋ ବାପା ନାଇଁ ଗହଡ଼ା ହେଇଆଡ଼େ ଦିଆ ହେଇଛି। ଓ କି ବାଣ! ତାର ହାପି ନ୍ୟୁ ଇୟର ହେଇଗଲା ରେ, ହେଇଗଲା।
ଆରେ।
କୁଆଡ଼େ ଗଲା? ଏ ପିଲା ଖୁସି ହେଲୁ ତ? ଏଇଟା ବେଶୀ କାନ୍ଦୁଥିଲା,
ସଲା ସଲା।
କୁକୁରଟା ଦୌଡ଼ିଦେଲା।
ଏଇଟା ଖୁସି ହେଲା।
କୁକୁରଟା ତଳେ ଦୌଡ଼ିଦେଲା ପୁରା ରାସ୍ତା ପାର।
ହେଁ, ହଉ ହଉ, ଖୁସି।
ୟେସ୍, ଆହୁରି ଅଛି।
ଆମର ତାହା ଖାଉଛନ୍ତି ଆଉ ଦାନା ଦାନା ଖାଉଛନ୍ତି ଆଉ।
କଳାଟା ଖାଉଛି ଖାଲି
ଏଇଟା କଣ? ଏଇଟା କଣ ମତେ କହ। ଆଁ, କେଡ଼େ ବଡ଼ ମୂଳା ହେଇଛି ଆମର।
କେତେ କେତେ ମୂଳା ହେଇଛି ଦେଖ। ହାଟା ଦୁଇଟା ଗୁଡ ହେଇଛି ତା, ଦେଖୁଛ କି ନାଇଁ?
ଏ ମୂଳା ପାଇଁ ଦିଟା ଗୁଡ଼। ଆଁ, ଏଟା ଝାଡ଼ା କି?
ଝାଳଟା।
ଦେଖ ଆମର କେଡ଼େ କେଡ଼େ ମୂଳା।
ତୁ ଡରେ କୁଆଡେ ଦଉଥିଲୁ ରେ?
ଏଟା କଣ?
ମାଇ ଗୋଟେ ପୁରୀ ତରକାରୀ।
ପୁରୀ ବନେଇଲେ ନା?
ଏଟା ହେଲା ମୂଳି। ଏଟା କଣ?
ମୁଢି ଏଇଟା ଟୁଇସ୍, ଏଇଟା ଟୁଇସ୍।
ମୂଳି ଖାଇବ ମୂଳି? ସକାଳୁ ସକାଳୁ ଆଜି ପୁରୀ ତରକାରୀ।
ସକାଳୁ ସକାଳୁ ପୁରୀ ତରକାରୀ।
ହଁ, ସକାଳୁ ସକାଳୁ ଆଜି ପୁରୀ ତରକାରୀ।
ଦିଦି, ଏଟା କଣ?
ଏଇଟା ହେଲା ଆମର ଜଳଖିଆ ଆଜି ସକାଳର।
କାହ୍ନା।
ହଁ, କାହ୍ନା, ଏ କାହ୍ନା।
କାଇଁ କାହ୍ନା?
ହଁ, ଏ କାହ୍ନା।
ଧର ଖା। ଏଇ ମଟର ନେଇଯା ତ ଆଳୁ ଝୋଳ ଖାଲି ରଖିବୁ।
ଓ, ଖାଲି ସେ ଝୋଳ ଖାଲି, ମଟର ନାଇଁ ଖାଲି।
ଆଳୁ ନାହିଁ, ମଟର ନାହିଁ କିଛି।
ହଁ।
ପେଟ ଉଠୁଛି, ଖାଇଦେଲେ ଭଲ ହବ।
ମତେ ଜଡୁଛି।
ଖେଚଡ଼ ପିଲାଟି ଆମର ଖାଉନି, ତାକୁ ବୁଝେଇ ବୁଝେଇ ଖୁଆଉଛନ୍ତି।
ଝୋଳ ଝୋଳ କି ଆଉ ଦରକାର ଝୋଳ? ଆଚ୍ଛା।
ଆଉ ନନା ପଖାଳ ଖାଉଛନ୍ତି, ପଖାଳ ଭାତ ସକାଳୁ ସକାଳୁ।
ପଖାଳ। ସକାଳୁ ସକାଳୁ ହେଇଛି। ହଁ, ନାଇଁ କାହ୍ନା?
ଆଚ୍ଛା, କେ ଛାଡ଼।
ଛାଡ଼।
ଏ ଛାଡ଼ିଦେ, ଛାଡ଼ିଦେ।
ଛାଡ଼।
ହଁ।
ଖଟରେ ବାନ୍ଧିଦେଲେ ହବ ପିଲାଟାକୁ, ଖଟରେ ବାନ୍ଧିଦେଲେ ହବ। ଦେଖୁନ ଦେଖୁନ ଦେଖୁନ,
ଏ ବେବିନା, କଣ ଖାଇଛୁ?
ତମେ ଯେ ଯାଇଥିଲ ହେ ସଞ୍ଜୀବ କାହାକୁ କଣ କଣ କଲ ତା ଘରେ?
ତମେ କୁଆଡେ ଯାଇଥିଲ କି?
ଦେଖିଲୁ, ସାଙ୍ଗେ ସାଙ୍ଗେ ବ୍ୟାଟେରୀଟା ପୁରା ଫୁଲ୍ ଚାର୍ଜ ହେଇଗଲା।
ତମେ କୁଆଡେ ଯାଇଥିଲ?
ମୁଁ କୁଆଡ଼େ ଯାଇଥିଲି? ମୁଁ ତ ଥିଲି ହଡ଼େ, ସେଠି ଥିଲି ମୁଇଁ। ମୁଁ ଥିଲି ହଡ଼େ ବା।
ହେଇଟା କହିଲା କୋଉଠେ?
ଏଇ ଯୋଉ ଜଙ୍ଗଲଟା ଅଛି ପାହାଡ଼ଟା, ସେ ପାହାଡ଼ ପାଖକୁ ପଳେଇଲି। ମୁଇଁ ଫେର ଟିକେ ଚାର୍ଜ କରି ଆଇଲି, ଚାର୍ଜ ନାଇଁ ଥିଲା ତ ବ୍ୟାଟେରୀଟା, ସେଠି ଟିକେ ଚାର୍ଜ କରିଦେଲି।
ତମେ ଚପଲ ପିନ୍ଧି କୁଆଡେ ଯାଇଥିଲ?
ଚପଲ ପିନ୍ଧିଲି, ହଁ, ପାହାଡ଼କୁ ଯାଇଥିଲି ପରା। ହେ ତମର ହେଇ ପରା ଟାୱାର ଆସେ, ଇଆଡ଼େ ଟାୱାର ଆସେ, ପଳେଇଲି।
ବାବା
ବେଗରୁ ବାହାରି ପଡ଼ିଲାଣି। ଆଁ,
ବାବାକୁ ଖୁମ୍ପି ଦେବେ।
ବାପା ଖୁମ୍ପି ଦେବେ କି?
ତାରରେ ପକେଇଦେ, ଏଇଠି ପକେଇଦେ, ଶୁଖିଯିବ।
ଗୋଟେ କୁକୁଡ଼ାଟେ ଅଣ୍ଡିଛି ତା। ଏଇଟା ମସଲା କଷା ଚାଲିଛି। ଆଉ ଏଇଟା ହେଲା ଚିଙ୍ଗୁଡ଼ି ଝୋଳ ହେଇଯାଇଛି।
ଚପଲ କେତେ କୁଣିଆ କଲେ ପରା ଜଳ ଅଛି ତାକୁ ଥରେ ଚିଙ୍ଗୁଡ଼ି ତେଲ ଆଲା ହବ ନା ଏଇଟା ଆଜି ଆଉ ଟିକେ ହବ।
ହଁ, ହବ ଆଉ ହଉ, ବଢ଼ିଆ। ଆଜି ବୁଲିଯିବ ସବୁ। ହଁ, ହଉ, ପଟେ ଯିବ ସାଇ ପଟେ।
କାଇଁ?
ହୁଁ,
ମୁଁ କାଇଁ?
କଣ ଆଜି ଭୋଗ
ଉଠ ଏଇ।
ଗଲାରେ ବଳ କିରା କହୁଛି ଟିକେ।
କେତେବେଳେ ଯାଇଥିଲେ ଗୋ?
କେଜାଣି ଏ କୋଉଠୁ ଆଣିଲା?
ଓହୋ, ଏଇଠି ହେଲେ କାଟୁଥିଲେ ଗୋ।
ହେଇଥିବ, ଏଟା ହଳଦୀ ଲାଗିଛି।
ହେଁ,
ହଳଦୀ ଲାଗିଛି କାଟିବା ପାଇଁ।
ଲାଗିଛି ହଳଦୀ ତ।
ହଳଦୀ ଠିକ୍ ଲାଗିଛି। ଓହୋ, ଏଇ ସାଇଡ଼ରେ ଏଇଟା କୋଉଠି କାଟୁଥିଲେ ବୋଲେ ନନା ହେଇଠୁ ଆଣିଛନ୍ତି। ହେଲେ ମଟନଟା ବର୍ତ୍ତମାନ ଟେଷ୍ଟ କରିବୁ ନା କ'ଣ ଶୁଣୁ? ଆଚ୍ଛା, ଭାଉଜ ମଟନ ତିଆରି କରୁଛନ୍ତି ଆଜି। ପୁଣି କ'ଣ ଚିକେନ ଇନା ପକୋଡ଼ା ନନା କହୁଥିଲେ ହାଡ଼େ କ'ଣ କ'ଣ ଆଜି ପୁଣି ଚିଙ୍ଗୁଡ଼ି, କେତେ ଜିନିଷ ଆଜି ଖାଇବାକୁ ଦେବେ ଜଇଁକୁ ଆଉ।
ଆରାମସେ ଖାଇବ।
ହଁ, ଆଜି ଜଇଁ କୁଣିଆ ଆଉ ଆଜି ଜଇଁ କୁଣିଆ କି ନାହିଁ?
ଝାଡ଼ା ହବ। ହଁ, ସେତିକି। ସମସ୍ତେ ଖାଇବ ଟିକେ ଆଉ। କୁଣିଆ କଲେ ତାଙ୍କୁ ଟିକେ ହେଲେ ଟିକେ ରାଗ ନା ଖାଇବ।
ଆଁ?
ଟିକେ ରହିବ, ଟିକେ ଖାଇବ।
ହଁ ତ, ଧୀରେ ସୁସ୍ଥେ ଖାଇବି, ନହେଲେ ଇନୋ ଉନା ଆଣିଥା, ଇନୋଟେ ବି ଧରି ଆଇଥା।
ଆଉ ଜଲଜିରା ରଖିଛୁ।
ରଖିଛ ତ? ହଉ।
ଜଲଜିରା ରଖିଛୁ।
ହଁ, ଠିକ ଅଛି।
ପାଣି ଦେଇ ଦିଅ।
ହେଇଗଲା, ନନା ବସିଛନ୍ତି, ଚାଲ।
ଏ ଦେ ଦାଦା।
ଆମ ଛୁଆ ଦିଟା ଆସିଗଲେ।
ହାତ ଧୋଇକି ଯାଏ ହାତ ମାରିନଥା ଭଲସେ ରେଗଡ଼ିକି ଯାଉ, ନହେଲେ ହେଇବୋଲି ଧୋଇକି ରହିଲେ ମାଡ଼ ହେବ ବୁଝି।
ଯ ଯ ଯ। ହଁ, ହେଇଟା ହେଲା ଆମ ଭୋଜି ଆଜି।
ସେଇଟା ତ ଭୋଜି ଆଉ।
ଆଁ ଆଁ
କେନ୍ଦୁ ଗଛଟା ଅଛି ନା?
ଏ କେନ୍ଦୁ ଗଛ ମୂଳେ ବଢିଆ ସଫା ହେଇକିରି ମସ୍ତ ଅଛି।
ହଁ, ହେଇଟା ଆଜି ଭୋଜିରେ ପୁଅ, ହେ କେନ୍ଦୁମୂଳ ଭୋଜି।
ନହେଲେ ବାଉଁଶ ମୂଳା କୁଆଡ଼େ ପଡ଼ିଛି ସେଟା।
ସେ ଖଳାଟା କିନ୍ତୁ ବଢିଆ ହେଇଥିବ।
ହଉ। ଆଁ
ସେ ଖଳାଟା ବଢିଆ ହେଇଥିବ ଭୋଜିଟା। ଆମ୍ବ ଗଛଟି ଅଛି ଗୋଟେ, ଏ ଯୋଉ ବାଉଁଶ ଗଛ।
ଓ, ସେଇଟା ଏଇଟା ହେଇଯାଉ, ହେଇଯାଉ।
ଜଳୁଛି।
ଆଉ ଟିକେ ହଉ।
ସିଝିନି, ଆଉ ଟିକେ ସିଝିବ। ଟିକେ କି ଭଲ କି ସିଝିବ?
ଭଲ କି ସିଝିବ।
ଭଲ କି ସିଝିବ। ମା, ଖାଇତେ ଟିକେ। ଜଣେ ହେଲା ଆଉ ଜଣଙ୍କ ଦେହରେ ନାଇଁ ଯା।
ତୁ ଟିକେ ଖାଇଦେ।
ଭାତଟା ଓହ୍ଲେଇ ଦିଅ।
खत्म कर दिया।
ହଁ, ନାଇଁ ଖାଏ।
ସିଝିଛି କି ନାଇଁ ଗୋ?
ସିଝି ତ।
ବଢି ସିଝିଛି।
ଆଖି ନାଇଁ କହୁଛି।
ଟିକେ ଜଲା ବେଶୀ ନାହିଁ।
ଏତିକି ଟିକେ ଖାଇବନି, ଜଳୁଛି ବୋଲେ ଆକୁ ହଣ୍ଡେଇ ଦଉଛ, ଏତିକି ଟିକେ ଖାଇବନି।
ନିଜେ ତ ଲଙ୍କା ଗୁଣ୍ଡ ପକଉଛ।
ହଁ, ହୁଡୁ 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 ଦେ ଟିକେ।
ଲଙ୍କା ଗୁଣ୍ଡ ନାଇଁ ଦେଇ ଗୋ। ଲଙ୍କା ଗୁଣ୍ଡ ନାଇଁ ଦେଇ।
ବାବା ନିଜେ।
ମସଲା ପକେଇଲେ ଟିକେ ରାଗ ହୁଏ।
ହୁଁ।
ଟେଷ୍ଟ ପୁରା ଲାଗୁଛି, ଭଲ ଲାଗୁଛି।
ମସଲା ଗୁଣ୍ଡ ପକେଇଲେ ଟିକେ ରାଗ ହୁଏ।
ଲଙ୍କା ନାଇଁ ଗୁଣ୍ଡ, ମୁଁ ଲଙ୍କା ଗୁଣ୍ଡ ନାଇଁ ଦେଇ, ଖାଲି କଲର ଟିକେ ଦେଇଛି।
ହୁଁ, ନା ଠିକ ଅଛି। ମୋ ପୁଅ ତ ଖାଇଦେବ, ଝୋଳ ହେଲା ବେଳକୁ ମୋ ପୁଅ ଆରାମସେ ଖାଇଦେବ। ହୁଁ।
ଝୋଳ ହେଲେ ତ ଆଉ ଟିକେ।
ଖାଇଦେବୁ ନା?
ପଖାଳ ଆଉ ଝୋଳ ହେଲେ ନାଳ ଖାନା ପଡ଼ା।
ଖାଇଦେବୁ ନା ତୁ? ସବୁ ଖାଇଦେବୁ। ପୁରା ଟେଷ୍ଟ ଲାଗୁଛି ତ? ହଉ, ଠିକ। ଆଉ ଗୋଟେ ଜିନିଷ ଏଇନିକା ବନା ହେବ ହେଲା, ଗୋଟେ କୁକୁଡ଼ା। ଏଟା ତ ଗଲା ଖାସି ମାଂସ ଟେଷ୍ଟ, ପୁଣି ଏଇନା ଗୋଟେ କୁକୁଡ଼ା ବନାଯିବ।
ଆଉ ଗୋଟେ କୁକୁଡ଼ା ବନେଇବ।
ହେଲା ଏଇନା।
ଏଟା କି କୁକୁଡ଼ା ଇଏ?
ଏଟା ବନରାଜ କୁକୁଡ଼ାଟା।
ନାଇଁ, ହେଟା।
ଆମ ଦେଶୀ କୁକୁଡ଼ାଟା ଏଟା।
କିରା ଗୋଟେ?
ଚିତିରି, ଚିତିରି।
ଚିତିରି, ହଁ।
ଚିତିରି ଟାଇପ୍ର।
ଟିକଲି ଲଗେଇ ଦିଏ ଏଟା ଲିପଷ୍ଟିକ।
ବଟମ ଟା ଏମିତି କାଇଁ ଲଗେଇଛୁ ରେ ବାବା? ଇଆଡ଼େ ଡୁଙ୍ଗୁ ତଳକୁ ଡୁଙ୍ଗୁଛୁ।
ଏ ଝିଅ ହେଇଥିଲେ କେତେ ସୁନ୍ଦର ଦେଖାଯାଇଥାନ୍ତା। ହଁ।
ତା ଆଇବ୍ରୋ ଡାକିଦେଲେ ହବ।
ହଁ।
ତା ଆଇବ୍ରୋ ଡାକିଦେଲେ ଡ୍ରେସ୍ ପିନ୍ଧିଦେବା ଷ୍ଟାଇଲ ଲାଗିବ।
ତାକୁ ଆଇବ୍ରୋଟେ ଲଗେଇଦେ ଆଉ ଡ୍ରେସଟା ପିନ୍ଧେଇଦେ।
ଡ୍ରେସଟା ପିନ୍ଧେଇ ଦିଅ।
ହଁ, ବେଶୀ ଭଲ ଦେଖାଯିବ।
ହୁଁ।
ପୁରା କରିସାରିନା ପ୍ୟାଣ୍ଟ ସାର୍ଟ ରାଧ।
ଝିଅ ହେଇଯିବ।
ହଁ, ଝିଅ ହେଇଯିବ।
ଝିଅ ଆଉ। ଛୁଆ ଦିନ ଆଜି ବି ଦେଖା ଦିଶେନି।
ହଁ, ସେ ତ କରିବେ। ଆମ ଶାଗୁଆନ ଗଛ ନାଇଁ କି? ଶାଗୁଆନ ଗଛ ଯୋଉ କଦଳୀ ପତ୍ର ଆଣି ପକେଇବୁ।
ନାଇଁ, ମୁଁ ଧରବା ପତ୍ର।
ଇଆଡ଼େ ଦେବି ନା?
ପାଣି ଦେଇକିନା ଦିଅ ହରା।
ନାଇଁ, ଏଟା ଇଆଡ଼େ ପକଉଯିବ।
ସେ ପତ୍ର ପରେ ଦଉନା।
ଏଇଠି ପୁଣି ତାହା କରିବି।
ହରା ଅଛି।
ଆଜି ତ ନୂଆ ବର୍ଷ, ଆଜି ସମସ୍ତେ ଖେଳା କୁଦା କର, କିଏ ସେ ଟିଭି ଦେଖିବ ନହେଲେ ଝିଅ।
କାଇଟା ଗୁଜୁତି।
ହେଇଆଟାକୁ ଥାଉ ଖେଳା।
କୁକୁଡ଼ା।
ଦେଶୀଟା।
ଦେଶୀ କୁକୁଡ଼ା ଖାଇବୁ କି ନାଇଁ ପୁଅ ତୁଇ? ଦେଶୀ।
ଏଟା ଆମ ଘରେ ଯୋଉ ବନା ହେଇଥିଲା ସେଇ କୁକୁଡ଼ାଟା ଆଉ ତିଆରି ହେଇଛି, ଆଉ ଯୋଉଟା ରଖା ହେଇଥିଲା ଆମ ଘରେ ସେଇ କୁକୁଡ଼ା।
ଏଇଟା।
ହଁ, ଏଇଟା। ହଁ, ଏଇଟା ତମ ଘରେ ଥିଲା ପରା।
ତା ଚମଡ଼ା ରଖିଛି, ଖାଇଦେବି।
ଛେ।
ଖାଇଦେ ଖାଇଦେ, ସବ ଗଣ୍ଡି ଗଣ୍ଡି।
ଏଟା ଗରମ ପାଣିରେ ହେଲା ଏଟା ସବୁ।
ତାର ଛାଡ଼ିଗଲା।
କେତେ ପାଣିରେ ଖାଲି ବୁଡେଇ ବୁଡେଇ ତାକୁ ଧୋଇ ସାରିଲେ ନା କିଛି ନାହିଁ ଜାଣି ଓ।
ବୁଡ଼ନି ଆଉ।
ବର୍ତ୍ତମାନ ଯେଉଁ ଖୁଣ୍ଟି ଗୁଡ଼ାକ ଅଛି, ତାର ସବୁ ଛାଡ଼ିକି ପଡ଼ିବ। ଆମେ ଭୋଜି କରି ଯାଇଥିଲେ ଆଜି। କ'ଣ ଆଜି ପରା ଆମ ଘରେ ଭୋଜି। ଆମ ଘରେ ଆଜି ମଟନ୍ ହେଲା, ଏଇଟା ଚିକେନ୍ ଗୋଟେ ପୁଣି ହେବ, ପୁଣି ଚିଙ୍ଗୁଡ଼ି ହେଇଛି। ଏଇଟା ହେଲା ତ ଭୋଜି ଆମର।
ଯଦି କୁକୁଡ଼ାଟା ଦୌଡ଼ି ତା ହାତରୁ।
ଯଦି ହାତରୁ ଦୌଡ଼ି ଦବ, ମୁଇଁ ଏଠି ବସିଥିବି ଆଉ ଚୁଲି ପାଖରେ।
ହଁ।
ଆଉ ମାଂସ ଆମେ ଯିବା ବର୍ତ୍ତମାନ ବନେଇବେ।
ପଡୁ ସବୁଆଡୁ ଝାଡ଼ା ହେଇଯିବ, ପେଟ ଗରମ ହେଇକିରି।
ଝାଡ଼ା ହେଇଯାଉଛି ଖାଲି।
ଝାଡ଼ା ଯିବନି ସବୁ ଯାକ। ଆଜି ଚିଙ୍ଗୁଡ଼ି, ମଟନ, ଚିକେନ, ପୁଣି ଅଣ୍ଡା ବୋଧେ କାଲି ହେଇଥିଲା।
ଆହୁରି ଚମଡ଼ା ରଖିବା କରିବି।
ଚିକେନ ଅଛି, ମସଲା କଷା ଚାଲିଛି ଆଉ।
ରାଇସ୍ କଲା ପକେଇଦେଲା ଏଇ ସବୁ ଯାକର ଲୁଣ ଦେଇଛି ଆଉ।
ମାଂସ ରଖିକି ମୁଁ ଦେଇଥିଲୁ ନାଇଁ?
ପିଲେ, ଆସିଗଲା ଇଏ ମଟନ୍, ଇଏ ହେଲା ଚିଙ୍ଗୁଡ଼ି, ଭାତ।
क्या ଖାଇବୁ ତେ? क्या ଖାଇବୁ?
ଆମ ପିଲାମାନେ ବସିଛନ୍ତି।
ମୁଇଁ ପୁରା ଖାଇବି।
ଥାଉ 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 ଥାଉ।
ମୁଇଁ ପୁରା ଖାଇବି।
ଆଁ।
ମୁଇଁ ଖାଇବି ଚିଙ୍ଗୁଡ଼ି ତରକାରୀ, ମଟନ ତରକାରୀ, ଭାତ, ମଟନ।
ହଁ, ହଉ, ହଁ, ତମେ ନନା ଖାଅ।
ମୁଁ ଖାଇବି କୁକୁଡ଼ା, ମୁଁ ଖାଇବି ମାଛ, ମୁଁ ଖାଇବି ଡାଲି।
ତମେ ଖାଅ ତ ସବୁ ଖାଇବ ତ? ହଉ।
ଏଇଟା ଝିଅ ତ
ନା ନାଇଁ ଖାଇପାରିବିନି ଚିଙ୍ଗୁଡ଼ି।
ଆରେ ମୋ ମା, ଖା ତ, ତାପରେ କହିବୁ।
ଏଟା ମତେ ଦିଅ।
ଚିଙ୍ଗୁଡ଼ି ନେ ଖାଉ ଦେ।
ନାଇଁ ଖାଇବି ନା ମୁଁ ଏଟା।
ହଁ, ଆରେ ଭାଇ ଖାଉ, ଏକା ନାଇଁ ହେଲା କି ଖାଉ।
ଏଟା ମୋ ପିସ୍
ନାଇଁ, ସେ ଚିଙ୍ଗୁଡ଼ିଟା ଖାଇବନି, ସେ ଚିକେନଟା ଖାଇବ। ତାକୁ ହାଡ଼ ହାଡ଼ ଛାଡ଼ି ଦିଆହେଇଛି। ଚିଙ୍ଗୁଡ଼ିଟା ନେଇଯିବ, ମାମୁକୁ ଦେଇଦେବ।
ହଁ, ହେଲା।
ଏ
ଖାଇବ, ପୁଅ ନହେଲେ ଖାଇଦେବ, ପୁଅ ଖାଇଦେବ।
ହଁ,
ମା,
ଖାଇଦେ ପେଟେକିରି।
ଏତିକି ଖାଇଯିବି।
ଏଇ ଝିଅକୁ କହିଲି ଖାଇଦେ ପେଟେକିରି। ତୁ ଆସେ, ସେ ରୁଷିଛି, ଭୂତରା ଭଳିଆ ଦେଖାଯାଉଛି।
ହଁ,
ନୂଆ ବୋଉ ହସୁଛି, ହସୁଛି ଭିତରେ, ଆଣ୍ଠୁ ଭିତରେ ହସୁଛି।
ନୂଆ ବୋହୂ ଆଜି ବେଣୀ କରିଥିଲା। ଆଜି ବେଣୀ ଲଗେଇ ଲିପଷ୍ଟିକ ଅଳତା କରିଥିଲା।
ତୁ ଖାଉ ସାରେ ପୁଅ।
କାହିଁ କିଛି ତ।
ମୋ ନନା ଲାଷ୍ଟରେ ବଇଛି ଆଉ ତା ସାର୍ଟଟା କେଜି ନେଇଗଲା।
ଚିକେନ, ମଟନ, ଚିଙ୍ଗୁଡ଼ି ସବୁ ଦେଇଦେବ।
ସବୁ ଦିଆ ହେଇଛି, ତମ ତିନିଟା ଯାକ ଦିଆ ହେଇଛି ଦେଖ।
ହେଇଛି। ଏ
ନା।
ଖାଇସା ତୁ, ଦେଖ ସେ କହିବ ପାଣି ପିଇବେ।
ତୁଇ ରୋଷେଇ କରି ବଇଥା, ତୋର ନିୟମ।
ମା, ଏଜି।
ଆମ ତୋ ଖାଇଦେବି, ଖା ଖା ଖା। ମତେ କହ, ତୋର ମଟନଟା କେମିତି ଲାଗେ?
ମୁଠେ ଲାଗୁଛି ମଟନ ଭଳିଆ।
ମଟନ ଭଳିଆ ଯେ, ମାନେ ମଟନ ତ ଅଛି ନା, ଏକ ନମ୍ବର ଖାସିଟା ସେଇ ଟେଷ୍ଟ ଭଲ ତ?
କଷାରେ କହିଲି ପରା, ଆଉଥରେ କହିବି କି?
ଆଚ୍ଛା, ଆଉ ଚିଙ୍ଗୁଡ଼ିଟା?
ଚିଙ୍ଗୁଡ଼ିଟା ଚିଙ୍ଗୁଡ଼ି ଭଳିଆ ଲାଗୁଛି।
ଚିଙ୍ଗୁଡ଼ିଟା ଚିଙ୍ଗୁଡ଼ି ଭଳି।
ହଁ।
ଆଉ ଚିକେନ ନା?
ଚିକେନ ଭଳିଆ।
ଚିକେନ ଭଳିଆ।
କାକୁଡ଼ି ଭଳି ଲାଗୁଛି।
ଆଚ୍ଛା, ବଢ଼ିଆ ହେଇଛି। ଆମର ଭାଉଜ ଖାଉଛନ୍ତି ଏଠି। ଏଇଟା ସୁମି ମା।
ଠିକ ନା ଠିକ।
ହେଲା ତ ଆଉ।
ଗୁଣଟା କିଛି ନାହିଁ।
ହଁ, ସେ ବଡ଼ ବଡ଼ ଗୁଡ଼ା ଚାବିଲେ ତାର ଟେଷ୍ଟ। ହେଁ, ହେ ଚାବିଲେ ଭଲ ଲାଗେ।
କେତେ ଚାବ। ବହୁତ ଦିନ ପରେ ଚିଙ୍ଗୁଡ଼ି ଝୋଳ ଖିଆ ହଉଛି। ରାଉରକେଲାରେ ଯାହା ଥିଲା ଖାଇଥିଲା, ତାପରେ ଆଉ
ତାପରେ ଆଉ କୋଉଠି?
ସେଇଟା ମନେ କଲେ ଚିଙ୍ଗୁଡ଼ି।